କଲମପୁର ତହସିଲଦାରଙ୍କୁ ଅଟକ ରଖି ତାଲା ବନ୍ଦ କରି ଧାରଣାରେ ବସିଛନ୍ତି ଚାଷୀ। ତହସିଲଦାରଙ୍କୁ ଅଫିସ ଭିତରେ ଅଟକ ରଖି ଶତାଧିକ ଚାଷୀ ତାଲା ପକାଇଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କୋଟାଗାଁ ଚାଷୀଙ୍କ ଦାବି ପୂରଣ କରାନଯାଏ ତେବେ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। କଲମପୁର ବ୍ଲକ କୋଟାଗାଁ ମଣ୍ଡିର ଧାନ କ୍ରୟ ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବଦଳରେ ପେକ୍ସକୁ ପ୍ରଦାନ କରିବା ଦାବିରେ କଲମପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ କୋଟାଗାଁ ଚାଷୀମାନେ ଧାରଣାରେ ବସିଲେ। ତହସିଲଦାରଙ୍କ କାର୍ଯ୍ୟାଳୟ ଭିତରେ ତାଲା ପକାଇ ଅଟକ ରଖିଥିଲେ ଅସନ୍ତୁଷ୍ଟ ଚାଷୀ। ସୂଚନା ଅନୁଯାୟୀ, କୋଟାଗାଁ ମଣ୍ଡିର ଚାଷୀମାନେ ବହୁଦିନ ହେବ ଧାନ କ୍ରୟ ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବଦଳରେ ପେକ୍ସକୁ ପ୍ରଦାନ କରିବା ପାଇଁ ପ୍ରଶାସନ ପାଖରେ ବାରମ୍ବାର ନିବେଦନ କରି ଆସୁଥିଲେ। କିନ୍ତୁ ଏ ବିଷୟରେ ପ୍ରଶାସନିକ ଅଧିକାରୀ ଚାଷୀଙ୍କ କଥାକୁ କର୍ଣ୍ଣପାତ କଲେ ନାହିଁ, ଯାହାଫଳରେ ଚାଷୀମାନଙ୍କୁ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବାକୁ ପଡ଼ିଥିଲା। କୋଟାଗାଁ ମଣ୍ଡିରେ ଧାନ କିଣୁଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଉଚିତ ଭାବରେ ଚାଷୀଙ୍କ ଠାରୁ ଧାନ କିଣି ସେମାନେ ତାଙ୍କ ଦାୟିତ୍ୱ ଠିକ୍ ଭାବରେ ତୁଲାଇ ପାରୁନାହାନ୍ତି। ଏହାଫଳରେ ଚାଷୀମାନେ ବିଭିନ୍ନ ସମୟରେ ନାହିଁ ନଥିବାର ଅସୁବିଧାରେ ସମ୍ମୁଖୀନ ହେଉଛୁ ବୋଲି ଅଭିଯୋଗ କରିଛନ୍ତି। ଅପରପକ୍ଷରେ ବର୍ତ୍ତମାନ ଚାଷୀମାନଙ୍କର ଧାନ କିଣିବା ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ସେମାନେ ପେକ୍ସରେ ପଞ୍ଜୀକରଣ କରିବେ ନା ସ୍ୱୟଂ ସହାୟକ ଗୋଷ୍ଠୀରେ ପଞ୍ଜୀକରଣ କରିବେ, ଚାଷୀମାନେ ଏବେ ଦ୍ୱନ୍ଦ୍ୱରେ ପଡ଼ି ଉତ୍ତ୍ୟକ୍ତ ଅବସ୍ଥାରେ ରହିଛନ୍ତି। ଦାବି ପୂରଣ ନହେଲେ ଆଗକୁ ଆହୁରି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ପୂର୍ବତନ ମନ୍ତ୍ରୀ ତଥା ବିଜେପି ବରିଷ୍ଠ ନେତା ହିମାଂଶୁ ମେହେର, କଂଗ୍ରେସ ବରିଷ୍ଠ ନେତା ଦିଗାମ୍ବର ଦୁରିଆ, ବିଜେପି ବରିଷ୍ଠ ନେତା ସୁଧୀର ପାଟଯୋଶୀ ସାମିଲ ହୋଇଥିଲେ। ଚାଷୀଙ୍କ ଆନ୍ଦୋଳନ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମୁତୟନ କରାଯାଇଛି। ଧର୍ମଗଡ଼ ଏଆର୍ସିଏସ୍ ମଧ୍ୟ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିଲା ନାହିଁ। ଚାଷୀଙ୍କ ପ୍ରତି ସରକାରଙ୍କର ଶୋଷଣ ନୀତି ଯୋଗୁଁ ଏବେ ଚାଷୀମାନେ ବିଭିନ୍ନ ସମୟରେ ନାନା ପ୍ରକାର ଅସୁବିଧା ଭୋଗୁଛନ୍ତି। ଏହା ପ୍ରତି ସରକାରଙ୍କର ପକ୍ଷରୁ ମଧ୍ୟ କୌଣସି ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଗଲା ନାହିଁ। ଚାଷୀଙ୍କ ଦୁଃଖ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏବେ ଚାଷୀକୁଳ ତାଙ୍କର ହକ୍ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଚାଷୀଙ୍କ ଆନ୍ଦୋଳନକୁ ନେଇ ବିଭାଗୀୟ ଅଧିକାରୀ ଚାଷୀଙ୍କ ପ୍ରତି କେଉଁଭଳି ଭାବରେ ପଦକ୍ଷେପ ଗ୍ରହଣ କରୁଛନ୍ତି, ସେହି ସମୟକୁ ଅପେକ୍ଷା କରିବାକୁ ପଡ଼ିବ ବୋଲି ଚର୍ଚ୍ଚା ଜୋର ଧରିଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।